ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଗରିବ ଲୋକ ଏବେ ସହଜରେ ନିର୍ମାଣ କରିପାରିବେ ବାସଗୃହ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦେବେ ରାଜ୍ୟ ସରକାର। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବିଜେଡ଼ି ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ସ୍ୱୟଂ ଯୋଜନା। ଏହା ସହ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡ଼ି ସରକାର ଗଠନ କରେ, ତେବେ ରାଜ୍ୟରେ ଥିବା ଗରିବ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ଏହାଦ୍ୱାରା ରାଜ୍ୟରେ ନିମ୍ନ ମଧ୍ୟବିତ୍ତ ପରିବାର ଟିକେ ବଡ଼ ଘର କରିବାର ସ୍ୱପ୍ନ ସାକାର ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ଯୋଜନାରେ ବିଶେଷ କରି ରାସନ କାର୍ଡ଼ ହିତାଧିକାରୀମାନେ ଲାଭ ପାଇପାରିବେ। ଏହାକୁ ମଧ୍ୟ ବିଜେଡ଼ି ନିର୍ବାଚନୀ ମୁଦ୍ଦା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କରି ସେମାନଙ୍କୁ ଲାଭାନ୍ୱିତ କରିବାକୁ ଚେଷ୍ଟା କରିଛନ୍ତି। ଏସବୁ ଯୋଜନା ଭିତରେ ଏହି ଯୋଜନା ଲାଗୁ ହେଲେ ଅନେକ ଲୋକ ଲାଭାନ୍ୱିତ ହେବେ। କାରଣ ବ୍ୟାଙ୍କଗୁଡ଼ିକ ଅନ୍ୟ ଋଣଠାରୁ ଗୃହ ଋଣ ଉପରେ ଅଧିକ ସୁଧ ନେଇଥାନ୍ତି। ଫଳରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବ୍ୟାଙ୍କରୁ ଗୃହ ଋଣ ଆଣି ଘର କରିବାକୁ ଭୟ କରିଥାନ୍ତି। ଯଦି ପୁଣି ଥରେ ରାଜ୍ୟରେ ବିଜେଡ଼ି ସରକାର ଆସେ, ତେବେ ଅପେକ୍ଷାକୃତ ଟିକେ ବଡ଼ ଘର କରିବାର ସ୍ୱପ୍ନ ମଧ୍ୟବିତ୍ତ ଲୋକଙ୍କର ସାକାର ହୋଇପାରିବ।